ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ଏଡିଜି ରଖିଛନ୍ତି ବଡ଼ ପ୍ରତିକ୍ରିୟା। ଅଭିଯୁକ୍ତଙ୍କ ମୋବାଇଲରେ ଘଟଣା ବେଳର ଭିଡିଓ ଥିବା ନେଇ ସନ୍ଦେହ କରାଯାଉଛି, ଆଉ ସେଇଥିପାଇଁ ଯାଞ୍ଚ କରାଯାଉଛି। ସମସ୍ତ ଅଭିଯୁକ୍ତଙ୍କ ମୋବାଇଲକୁ ଫରେନ୍ସିକ୍ ପଠାଯାଇଛି ଅଧିକ ତଦନ୍ତକୁ ଛାନଭିନ କରିବା ପାଇଁ ବା ଆଗକୁ ବଢ଼ାଇବା ପାଇଁ। ଏ ଘଟଣାରେ ଡିଜିଟାଲ ପ୍ରମାଣ ଗୁରୁତ୍ୱ ବହନ କରୁଛି। ଘଟଣା ପୂର୍ବରୁ ଏବଂ ପରର ଚିତ୍ର ଜବତ କରାଯାଇଛି ଏବଂ ଘଟଣା ବେଳର ଭିଡିଓ ଥିବା ନେଇ ଅଭିଯୁକ୍ତଙ୍କ ମୋବାଇଲରେ ସନ୍ଦେହ କରାଯିବାରୁ ସେ ମୋବାଇଲକୁ ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଅଧିକ ଛାନଭିନ କରିବା ପାଇଁ। ତେବେ ଡିଜିଟାଲ ପ୍ରମାଣକୁ ଘଟଣା ସହ କିଭଳି ବରିଷ୍ଠ ପ୍ରମାଣ ଆକାର ରଖାଯିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ସିସିଟିଭିରେ ଅଭିଯୁକ୍ତଙ୍କ ଗତିବିଧିକୁ ଯାଞ୍ଚ କରାଯାଇଛି। କେତେ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ ହେବ ଓ ଅଭିଯୁକ୍ତମାନେ ସଜା ପାଇବେ, ତାକୁ ଆମେ ଗୁରୁତ୍ୱ ଦେଉଛୁ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ତେବେ ଡିଏନ୍ଏ ପ୍ରୋଫାଇଲିଂ କରାଯାଇଛି, ଖୁବ୍ ଶୀଘ୍ର ଫରେନ୍ସିକ୍ ରିପୋର୍ଟ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ସିଏଡବ୍ଲ୍ୟୁ ଘଟଣାର ତଦନ୍ତ କରୁଛି ଆଉ ସବୁ ଦିଗକୁ ନେଇ ପ୍ରମାଣ ସଂଗ୍ରହ କରୁଛି। 45 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାର ବ୍ୟବସ୍ଥା ରହିଛି, ତେଣୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ। ଏବେ ସୁଦ୍ଧା ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିଛି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଏନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ମୋବାଇଲରେ ଯେଉଁ ଘଟଣାଗୁଡ଼ିକ ହୁଏତ କଏଦ ଥିବା ନେଇ ସନ୍ଦେହ କରାଯାଉଛି, ସେଥିପାଇଁ ମୋବାଇଲକୁ ଯାଞ୍ଚ କରାଯାଉଛି ଏବଂ ଡିଜିଟାଲ ପ୍ରମାଣ ଏଭିଡେନ୍ସ ହିସାବରେ ଗଣାଯିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଆମେ ଅଲରେଡ଼ି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, ଡିଏନ୍ଏ ପ୍ରୋଫାଇଲିଂ ପାଇଁ କଲେକ୍ସନ୍ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସେଜ୍। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ ସିସିଟିଭି ଫୁଟେଜ୍ ଆମେ କ୍ୟାପଚର କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ ସିସିଟିଭି ଫୁଟେଜ୍ କ୍ୟାପଚର କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ୍ କରିକି ତାଙ୍କୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ୍ ଭାବରେ ଆମେ ଟ୍ୟାଗ୍ କରିପାରିବୁ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡ଼ି ଏଫଏସ୍ଏଲ୍ କେ ରିକ୍ୱିଜିସନ୍ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ୍ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡ଼ିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲ୍କୁ ଯିବୁ। ଆମର ଅପସନ୍ ଅଛି, ଆମେ 15 45 ଡେଜ୍ ଭିତରେ ତାକୁ ଆଣିପାରିବୁ। ଦରକାର ହେଲେ ଯାହା ଦରକାର ହେବ, ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ପ୍ରୋସିକ୍ୟୁସନରେ it will be done.
Deepak Samal ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ବଡ଼ ପ୍ରତିକ୍ରିୟା ରଖିଛନ୍ତି, ମୋବାଇଲକୁ ଏଭିଡେନ୍ସ ହିସାବରେ ଗ୍ରହଣ କରାଯାଉଛି, ଡିଜିଟାଲକୁ ପ୍ରମାଣକୁ ଗୋଟେ ବଳିଷ୍ଠ ପ୍ରମାଣ ହିସାବରେ ଗୁରୁତ୍ୱ ଦିଆଯିବ, ସେ ଉପରେ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତା ସହିତ ଅନେକ ଗୁଡ଼ିଏ କଥା କହିଛନ୍ତି ତଦନ୍ତ ସମ୍ବନ୍ଧୀୟ କଥା।
ନିଶ୍ଚିତ ଭାବରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଯେତେବେଳେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିସାରିଛି, ତେଣୁ ଏବେ ତଦନ୍ତକାରୀ ଟିମ୍ ଦେଖୁଛି ଯେ କିଭଳି ଭାବରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ। ସେଥିପାଇଁ ତଦନ୍ତକାରୀ ଟିମ୍ ଏବେ ଡିଜିଟାଲ ପ୍ରମାଣକୁ ବେଶ ଗୁରୁତ୍ୱ ଦେଉଛି। ବିଶେଷ କରି ଅଭିଯୁକ୍ତମାନଙ୍କର ସମସ୍ତ ମୋବାଇଲ ଫୋନ୍କୁ ପୋଲିସ ଜବତ କରିଛି ଆଉ ସେଇ ମୋବାଇଲ ଫୋନ୍କୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ଆଉ ଏଇଥିପାଇଁ ପଠାଯାଇଛି ଯେହେତୁ ତଦନ୍ତକାରୀ ଟିମ୍ ସନ୍ଦେହ କରୁଛି ଯେ ଅଭିଯୁକ୍ତମାନେ ଘଟଣା ବେଳର କିଛି ଫୁଟେଜ ମଧ୍ୟ ନିଜ ମୋବାଇଲରେ ସେମାନେ ରଖିଥାଇ ପାରନ୍ତି। ତେଣୁ ସେ ସନ୍ଦେହ କରି ରାଜ୍ୟ ଫରେନ୍ସିକକୁ ସମସ୍ତଙ୍କ ମୋବାଇଲ ପଠାଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଦୁଷ୍କର୍ମ ବେଳର ଭିଡ଼ିଓ ଅଭିଯୁକ୍ତମାନେ ନିଜର ମୋବାଇଲ ଫୋନ୍ରେ କଏଦ କରିଛନ୍ତି କି ନାହିଁ। ଯଦି ସେମାନେ ମୋବାଇଲ ଫୋନ୍ରେ କରିଛନ୍ତି, ତେବେ ସେ ଭିଡ଼ିଓ ସେ କାହାକୁ ପଠାଇଛନ୍ତି କି ନାହିଁ, ତାର ମଧ୍ୟ ତନାଘନା କରାଯିବ। ଅନ୍ୟପଟେ ଯାହା କ୍ରାଇମବ୍ରାଞ୍ଚ ଡିଜି କହିବା କଥା ଯେ ଘଟଣା ଘଟିବାର ଦେଢ଼ ଘଣ୍ଟା ପୂର୍ବରୁ ଅଭିଯୁକ୍ତମାନେ ସେ ସ୍ଥାନରେ ଥିଲେ, ଅର୍ଥାତ୍ ଯେଉଁ ସ୍ଥାନରେ ସେମାନେ ଘଟଣା ଘଟାଇଥିଲେ ସେ ସ୍ଥାନରେ ସେମାନେ ପ୍ରାୟ ଦେଢ଼ ଘଣ୍ଟା ଧରି ସେଠି ବୁଲାବୁଲି କରୁଥିଲେ, ଆକ୍ଟିଭିଟି କରୁଥିଲେ। ଏହା ସହିତ ଘଟଣା ପରେ ମଧ୍ୟ ସେ ସ୍ଥାନରେ ସେମାନେ ବୁଲାବୁଲି କରୁଥିଲେ। ତେଣୁ ସବୁର ସିସିଟିଭିକୁ ପୋଲିସ ଜବତ କରିସାରିଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ପୋଲିସ କହିବା କଥା, ଏବେ ଯଦିଓ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ ନାହିଁ, କିନ୍ତୁ ଯାହା ଆଇନ ରହିଛି 45 ଦିନ ମଧ୍ୟରେ ଆବଶ୍ୟକ ପଡ଼ିଲେ ଯେଉଁମାନେ ଅଛନ୍ତି ଅଭିଯୁକ୍ତ ସେମାନଙ୍କୁ ପୋଲିସ ରିମାଣ୍ଡରେ ଆଣିପାରେ। ଯଦି ସେମାନଙ୍କୁ ରିମାଣ୍ଡରେ ପୋଲିସ ଆଣିପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖରୁ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏ ଯେଉଁମାନେ ଗିରଫ ହୋଇଛନ୍ତି, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କର ଭୂମିକା କିମ୍ବା ସେମାନଙ୍କର କହିବା ଗତିବିଧି କେମିତି ଥିଲା, ଘଟଣା ପୂର୍ବରୁ କେମିତି ଥିଲା, ଘଟଣା ପରେ କ'ଣ ଥିଲା। କାହିଁକିନା ପୋଲିସ କିମ୍ବା ତଦନ୍ତକାରୀ ଟିମ୍ ଚେଷ୍ଟା କରୁଛି ଯେତେବେଳେ କୋର୍ଟରେ ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରାଯିବ, ସେହି ସମୟରେ ଏ ସିସିଟିଭି ଫୁଟେଜ ତା ସହିତ ଡିଜିଟାଲ ପ୍ରମାଣ ମଧ୍ୟ କୋର୍ଟରେ ଦାଖଲ କରାଯିବ, ଯାହାଫଳରେ ଅଭିଯୁକ୍ତମାନଙ୍କୁ ଠିକ୍ ସମୟରେ ଦଣ୍ଡ ମିଳିପାରିବ। ତେଣୁ ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି ତଦନ୍ତକାରୀ ଟିମ୍।
ବିଲକୁଲ, ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚ ଡିଜି ଯେତେବେଳେ ବଡ଼ ପ୍ରତିକ୍ରିୟା ଦୀପକ ରଖିଛନ୍ତି ଏବଂ ଯେତେବେଳେ ମୋବାଇଲର ଯେଉଁ ଭିଡିଓକୁ ତା ସହିତ ସିସିଟିଭି ଫୁଟେଜକୁ ଏସବୁକୁ ତଦନ୍ତ ଘେରକୁ ନିଆଯାଇଛି, ତା ସହିତ 45 ଦିନ ଭିତରେ ସେମାନଙ୍କୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାର ଯେହେତୁ ଗୋଟେ ବ୍ୟବସ୍ଥା ଅଛି ବା ସେତିକି ସମୟ ରହିଛି, ତା ଭିତରେ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇପାରେ। କିନ୍ତୁ ଯେତେବେଳେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ କହିପାରିବା ସେ ଘଟଣାର ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି, ସେମାନଙ୍କୁ ପଚରାଉଚରା ଚାଲିଛି, ରିମାଣ୍ଡରେ ଆଣିବା ପାଇଁ କ'ଣ ସମ୍ଭାବନା ରହୁଛି ବା ଡିଜି ଏକଥା କ'ଣ କହିଛନ୍ତି କି ସେମାନଙ୍କୁ କେବେ ରିମାଣ୍ଡରେ ଅଣାଯିବ, କେବେ ପଚରାଉଚରା କରାଯିବ ଏସବୁକୁ ନେଇ?
ଦେଖନ୍ତୁ, ଏବେ ସୁଦ୍ଧା ଯଦିଓ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ନାହିଁ, ତେଣୁ ତଦନ୍ତକାରୀ ଟିମ୍ ଦେଖୁ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ଯଦିଓ ରିମାଣ୍ଡର ପିରିୟଡ଼ ରହିଛି 45 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ସେମାନଙ୍କୁ ପଚରାଉଚରା କରିପାରିବ, ନିୟମ ରହିଛି। ତେଣୁ ଯାହା କ୍ରାଇମବ୍ରାଞ୍ଚ ଡିଜି କହୁଥିଲେ, ଯଦିଓ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମିଳିଛି, ବିଶେଷ କରି ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ ଯେଉଁ ସବୁ ତଥ୍ୟ ପ୍ରମାଣ ପାଇବା କଥା ପୋଲିସ ସେସବୁ ପାଇସାରିଛି। କେବଳ ଗୋଟିଏ ତଥ୍ୟ ହେଉଛି ଡିଜିଟାଲ ତଥ୍ୟ, ଅର୍ଥାତ୍ ଅଭିଯୁକ୍ତମାନଙ୍କର ମୋବାଇଲ ଫୋନ୍ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ମୋବାଇଲ ଫୋନ୍ରେ କ'ଣ ତଥ୍ୟ ରହିଛି ସେ ତଥ୍ୟ ଏପର୍ଯ୍ୟନ୍ତ ରାଜ୍ୟ ଫରେନ୍ସିକ୍ରୁ ମିଳିପାରିନାହିଁ। ତେଣୁ ସେ ତଥ୍ୟ ସାମ୍ନାକୁ ଆସିଲା ପରେ ହୁଏତ ଜଣାପଡ଼ିବ ଯେ ଅଭିଯୁକ୍ତମାନେ ନିଜ ମୋବାଇଲ ଫୋନ୍ରେ କ'ଣ ସବୁ ଭିଡ଼ିଓ କିମ୍ବା ଫଟୋ ରଖିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରେ। ଅନ୍ୟପଟେ ଘଟଣାସ୍ଥଳରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିସାରିଛି। ତେଣୁ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି, ପ୍ରକୃତରେ ସେମାନଙ୍କର ଆକ୍ଟିଭିଟି କ'ଣ ଥିଲା ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କର ଗତିବିଧି କ'ଣ ଥିଲା ତାହା ମଧ୍ୟ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ପଟେ ପୀଡ଼ିତାଙ୍କ ସୁରକ୍ଷା, ଅନ୍ୟପଟେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କେମିତି ଯଥେଷ୍ଟ ପ୍ରମାଣ ଖୋଜାଯିବ ସେ ଦିଗରେ ବିଶେଷ କରି ଗୁରୁତ୍ୱ ଦେଉଛି ତଦନ୍ତକାରୀ ଟିମ୍।
ବିଲକୁଲ, କେତେ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଅଭିଯୁକ୍ତ ସଜା ପାଇବେ ସେ ଦିଗରେ ଗୁରୁତ୍ୱ ଦେଉଛନ୍ତି କ୍ରାଇମବ୍ରାଞ୍ଚ ଡିଜି, ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ ଦୀପକ ବର୍ତ୍ତମାନ ସମସ୍ତ ଅପଡେଟ୍ ପାଇଁ।